ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆଉ ରଣିତା ଲାଇଫଷ୍ଟାଇଲ୍ ଭ୍ଲଗ୍‌ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ଶନିବାର ଦିନର ଭିଡ଼ିଓ। ତ ଆମେ ଏଇଟା ଭାଇନ୍ତିଆ ଲାଗି ଯିବାର ଥିଲା ମୋର୍ ମା ଘରକେ। ତ ଚାରି ଜଣଟେ ବାଇକ୍ ନୁ ଯାଇ ନାଇଁ ହୁଏ, ତ ସେଥିନ ଲାଗି ମୋର୍ ଭାଇ ଆସିଥିଲା। ତ ସେ କହିଲା କି ତୋର ବେଗ୍ ପ୍ୟାକ୍ କରିଦେ ଆରୁ ମୁଇଁ ଭଞ୍ଜାକେ ନେଇକରି ଯିମି କହିକରି। ତ ଏଇଟା ମୁଇଁ ବେଗ୍ ପ୍ୟାକ୍ କରିଦଉଛେଁ, ଆଉ ସେ କିନି ବାବୁକେ ନେଇକରି ଏଇଟା ଯିବାର୍ ଲାଗି ବାହାରି ପଡ଼ଲାନ। ଆଉ ଆଜ୍ଞା ଯାଇଛନ୍ ମାର୍କେଟ। ମାର୍କେଟରୁ ଆସିଲେ କିରି ଆମେ ସନ୍ଧ୍ୟାରେ ଯିମୁ ତିନି ମେ ପିଲା। ତ ଏଇଟା ଦୁଇ ମାମୁଁ ଭଞ୍ଜା କରି ଗଲେ। ଆଉ ସେ ତାର୍ କିନି କାମ କରି ଯିବାର ବି ଥିଲା, ତ ସେଥିନ ଲାଗି କିନି ସେ ପୁରା ସକାଲୁ ଆସିଥିଲା ଆଉ ବାବୁକେ ଏଇଟା ନେଇକରି ପଲାଲା। ଆଉ ତାରପରେ କିନି ଏଇଟା ଦେଖୁନ୍, ମୋର୍ ଯେତେ କାମ୍ ଧାମ୍ ଯେତ୍କି ବି ଥିଲା ନାକି, ମୁଇଁ ସବୁ କାମ୍ ଧାମ୍ ଉସରେ ଉସରା ଦଉଛେଁ ଏଇଟା। ଆଉ ଏଇଟା କିନି ମୁଗ୍ ଭାଜିଥିଲି ମୁଇଁ, ତ ସେ ମୁଗ୍‌କେ କିନି ଦଲି ଦୁଲା ଦେଇଥିଲି। ଆଉ କିନି ଶାଶୁ ମାକେ ଏଇଟା ଟିକେ ପାଛରି ପୁଛରା ଦିଅ କହିଲି, ତ ଏଇଟା ପାଛରି ପୁଛରା ଦଉଛନ୍ ଆଉ ଢଲି ଢୁଲା ଦଉଛନ୍, ସେଥିରେ ଯେନ୍ ଗୁଟା ଗୁଟାଟା ଗୁଟେ ଗୁଟେ ରହିଯାଇଛେ। ଆଉ ଇଆଡ଼େ କିନି ମୁଇଁ ଚାଉଲ୍ ବାଛୁଛେଁ, ତ ଭାତ ରାନ୍ଧବାର୍ ଲାଗି। ଆଉ ଆମେ ତ ଖାଇକରି ହିଁ ସନ୍ଧ୍ୟାରେ ବାହାରମୁ। ଆଉ ଯେତେ କାମ୍ ଧାମ୍ ଥିଲା କିନି ସବୁ କାମ୍ ମୁଇଁ ସାରିଦେମି, କେହେଲେ କି ଆଜ୍ଞା ତ ଫେର୍ ପଲେଇ ଆସବେ ମତେ ଛାଡ଼ିକରି। ତାପରେ ନିନି ଘରେ ଫେର୍ ଆସବେ, ତ ସେମାନେ ଫେର୍ ଭାଇନ୍ତିଆ କରବେ, ତ ସେଥିନ ଲାଗି କିନି ମୁଇଁ ଏଇଟା ସଫା ସୁତରା ସବୁ କରିଦେସି। ତ ସେ ଲିଆ ଜୁଗାର କାଣା ସବୁ କରବେ, ତ ସେଥିନ ଲାଗି ବୋଲି ଏଇଟା ମୁଇଁ ସବୁ ପୁଛାପୁଛି କରିଦଉଛେଁ। ଚୁଲ୍ହା ଚୁଲି ସବୁ ମାଜି ମୁଜା ଦେମି ଆଉ ସବୁ ଆଡ଼େ ପୁଛାପୁଛି ସବୁ ଏଇଟା କରିଦେମି ଆଉ ରଖିଦେଇଥିମି। ଆଉ ସେମାନେ ହେଲେ ଆସୁନ୍ ସାର୍ ହେଲେ କେତେ କରବେ, ସେଥିନ ଲାଗି ବୋଲି ଏଇଟା ମୁଇଁ ସବୁ କିଛି କରିଦଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଚୁହ୍ଲାକେ ମାଜି ମୁଜା ଦେଲି ନା, ଆଉ ଏଇଟାକେ ଧୁଇ ଧୁଆ କରି ବି ଦେମି। ଆଉ ତାରପରେ କିନି ଏଇଟା ଦେଖୁନ୍, ଆମେ ସନ୍ଧ୍ୟାରେ ଖାଇ ପିଇ ସବୁ ସାରିଲୁ ଆଉ କିନି 4 ବଜେ ଏଇଟା ବାହାରିଲୁ। ଆମର୍ ଗାଁରୁ ଆମେ ବାହାରି କରି ପଲେଇ ଆସିଲୁନ ଏଇଟା ଆଗଲପୁର ରାସ୍ତାରେ। ଆଉ ଏଇଟା ଦେଖୁନ୍, ପୁରା ସବୁ ହରା ହରା ଭ୍ୟୁ ମାନେ ବହୁତ ହି ଭଲ୍ ଲାଗୁଛେ। ଆଉ ଏଇଟା ଆମେ କିନି ସିଧା ନଦୀ ବ୍ରିଜରେ ଆସିଗଲୁନ। ଆଉ ଇନ ସେ ଫେର୍ ଯିମୁ ଆଉ କିନି ଇନୁ ଟିକେ କାଣା କିଣାକୁଣି କର୍ମୁ। ଫଲମୂଲ ତ ସବୁ ଆଜ୍ଞା ଆଣିକରି ଆସିଥିଲେ, କିଣି ସାରିଥିଲେ। ଇନ ଖାଲି ମିଠା ମୁଠି ଟିକେ କାଣା କିଣମା, ତ ଏକେ ସାରି ଆଉ କାହିଁ ବି ନାଇଁ ଅଟକୁ ବୋଲି କହିଲେ। ତ ଏଇଟା ଦେଖୁନ୍, ଆମେ ଇନୁ ଅଟକି କରି ଇନୁ ମିଠା ଟିକେ କିଣମୁ ଆଉ ସିଧା ହିଁ ପଲାମୁ। ଆଉ ତାପରେ କିନି ଆଜ୍ଞା କରି କିନି ଆମକୁ ଛାଡ଼ିକରି ଫିରି ଆସବାର୍ ଥିଲା, ତ ସେଥିନ ଲାଗି ବୋଲି କିନି କାହିଁ ନାଇଁ ଅଟକୁନ କହିଲି ଆଉ କିନି ଯାଉଁ କହିଲେ। ଆଉ ତାକର କିନି ହେନ୍ତା କାମ ଅଛେ, ତ ସେଥିନ ଲାଗି ଫିରି ବି ଆସବେ। ଆଉ ଏଇଟା କିନି ନିନି ଟିକେ ଭିଡ଼ିଓ କରିଦେଉଥିଲା, ହେନୁ ମିଠା ମାନେ ଟିକେ ଦେଖେଇ ଦଉଥିଲା। ତ ଏଇଟା ଦେଖୁନ୍, ମୁଇଁ ବି ଟିକେ ଇନୁ ଭିଡ଼ିଓ କରିଦଉଛେ। ତାପରେ ସେନୁ କିଣାକୁଣି ସାରିଲୁ ଆଉ ଏଇଟା ଆମେ ଆଗକେ ଫେର୍ ଯାଉଛୁଁ। ତାପରେ ଗଲା ବାଟରେ କିନି ଏଇଟା ଦେଖୁନ୍, ନିନି ଘରେ ବି ସେଆଡ଼ୁ ଆସୁଥିଲେ, ତ ସେନୁ ଆମେ ଏଇଟା ଟିକେ ଅଟକିଲୁ, ଭେଟ ଘାଟ ପଡ଼ଲୁ, କଥାବାର୍ତ୍ତା ଟିକେ ହେଲୁ। ଆଉ ଏଇଟା କିନି ନିନି ଭିଡ଼ିଓ କରିଥିଲା, ତ ତାର୍ ମାମୁଁ କିନି ତାର୍ ସାଙ୍ଗେ ଟିକେ ହେଟା ଖେଚର ଲାଗୁଥିଲେ। ଆଉ ଏଇଟା ଟିକେ ନୁ ଆମେ ଟିକେ ଅଟକିଲୁ, କଥାବାର୍ତ୍ତା ହେଲୁ ସମସ୍ତେ। ଆଉ ଏଇଟା ଫେର୍ ଆମେ ଯିମୁ, ନିନି ଘରେ ଯିବେ ମନୁପାଲି, ଆମେ ଯିମୁ ବରଗଡ଼। ତ ପ୍ଲିଜ୍ ଆଜିର ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଉ ଆଜିର ଭ୍ଲଗ୍ କିନି ଏଣ୍ଡ ତକ ଦେଖୁନ୍। ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା। ଆଉ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲେ ଲାଇକ୍ଟେ ବି ଜରୁର କରିନେବେ। ଚ୍ୟାନେଲରେ ଯେନ୍ମାନେ ନୂଆ ଥିବେ, ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିନେବେ। ଆଉ ଏଇଟା ଦେଖୁନ୍, ରାସ୍ତାରେ ଆସ୍ଲା ବେଲେ ନିକେ ଏଇଟା ମାର୍କେଟ ମାନେ ବସିଥିଲା ସନ୍ଧ୍ୟା ବେଲି। ବାକି ନିକେ ଏଇ ଗାଁ ମାନଙ୍କର ନାଁ ମାନେ କିନି ମୁଇଁ ବହୁତ ଜଲ୍ଦି ଭୁଲି ଯାଏସି। ଇ ରାସ୍ତାରେ ସବୁବେଲେ ଆ ଯା କରୁଛୁଁ, ଫିର୍ ବି କିନି ଗାଁ ନାଁ ମାନେ ମୁଇଁ ଟିକେ ଭୁଲି ଯାଏସି। ତ ଏଇଟା ସନ୍ଧ୍ୟା ବେଲି ମାର୍କେଟ ବସିଛେ। ଆଉ ଫେର୍ ଆଗକେ ଗଲେ କିନି ଆଉ ଗୁଟେ ଗାଁରେ ବି ମାର୍କେଟଟା ବସିଛେ। ଆଉ ଇନୁ କିନି ଯାହାକେ ବି ଦେଖିବେ ନିକେ, ସମସ୍ତେ କିନି ତାଙ୍କର ବେଡ଼ିଂ ପତର ମାନେ ଧରି ଧରି କରି ସମସ୍ତେ ତାଙ୍କର ମା ଘରମାନଙ୍କୁ ଯାଉଛନ୍, ଆସୁଛନ୍ ସମସ୍ତେ। ଆଉ ଆଜି ଦିନରେ ତ ହେନ୍ତା ହିଁ ପାଇବେ, ସମସ୍ତେ ଫେର୍ 8 ଦିନ ପରେ କିନି ଫେର୍ ସମସ୍ତେ ନିଜ ନିଜର ଘରମାନଙ୍କୁ ଫିରବାରଟା ମିଲସି। ତ ଏଇଟା ଦେଖୁନ୍, ଆମେ କିନି ଆସିଗଲୁନ। ଆଉ ଯେତେବେଲେ କିନି ମୁଇଁ ବର୍ଷେ ପରେ ପୁରା ଆସୁଛେ ମୋର୍ ମା ଘରକେ, ତ ମତେ କିନି ଏତେ ଖୁସ୍ ଲାଗୁଛେ ଯେ ମୁଇଁ ଘରୁ କିନି ସିଧା ବାହାରତି ଆଉ ସିଧା ଆମର୍ ଘରକେ ପହଞ୍ଚି ଯେତି ଭଲିଆ ଲାଗୁଛେ। ଆଉ ଏଇଟା ଆମେ ପହଞ୍ଚି ଆସିଲୁନ ଅମ୍ବାପାଲିକେ। ଆଉ ଏଇଟା ଦେଖୁନ୍, ଇନୁ ଗୋଟେ ଦୁର୍ଗା ପୂଜା କରାହଉଛେ। ବାକି କିନି ପୂଜାଟା ମାନେ କେନ୍ସେନୁ ବି ଷ୍ଟାର୍ଟ ନାଇଁ କରିଥେନ୍ ତାଲି। ଆଉ ତାପରେ ଏଇଟା ଆମେ ପଲେଇ ଆସିଲୁନ ନଦୀ ଜୁହ୍ନା ବ୍ରିଜ୍ ଯେନ୍ଟା ସେ ରାସ୍ତାରେ। ତ ଜୁହ୍ନା ବ୍ରିଜଟା ତ ଭାଙ୍ଗିଥିଲା, ସେଟା ନୂଆ ବନା ହଉଥିଲା। ବାକି ନେଇକେ ସେ ରାସ୍ତାରେ ଯାଇ ନାଇଁ ଦଉଥି। ତ ଆମେ ଫେର୍ କିନି ସେନୁ ଘୁଞ୍ଚି କରି ଫେର୍ ଆମେ ଏଇଟା ଯାଉଛୁ ଯେନ୍ଟାକି ଭଟଲି ରୋଡ଼ ରାସ୍ତାରେ, ସମ୍ବଲପୁର ରାସ୍ତା ଯେନ୍ଟାକି ଯିବା। ତ ଏଇଟା ଦେଖୁନ୍, ଏଇ ବାଟେ ନେଇକେ ଗଲା ବେଲେ ଗୋଟେ ସାଇ ମନ୍ଦିରଟେ ବି ପଡ଼୍ସି ସାଇଡ଼୍ରେ। ବାକି ଆମେ କାହିଁ ବି ଅଟକି ବି ନାଇଁ। ଆଉ ଏଇଟା ଦେଖୁନ୍, ଇଆଡ଼େ ଗୋଟେ ବ୍ରିଜ୍ ବନିଛେ, ସେଟା ବି ନୂଆ ଏ, ନୂଆ ବେଲେ କିନି ବହୁତ ପୁରୁଣା ବି ହେଇଗଲାନ। ଆଉ ତାପରେ ଏଇଟା ଆମେ ପଲେଇ ଆସିଲୁନ ଭଟଲି ଛକ୍ ନିକେ। ଆଉ ସିଧା ଏଇଟା ଆମେ ସିଧା ଯିବେ ବେଲେ କିନି ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ ନିକେ ଯିବେ, ଆଉ ସାଇଡ଼୍ରେ ଯିବେ ବେଲେ ତାର୍ ମାନେ ବରଗଡ଼ ଟାଉନ୍ ଭିତରକେ ଯିବେ। ତ ଇନୁ ତାପରେ ଆମେ ଆସିଲୁ। ଆଉ ଫେର୍ ଆଜ୍ଞା କିନି ତାଙ୍କର ବେଗ୍ ପତ୍ର କାଣା ଟିକେ କିଣବାର୍ ଥିଲା। ଆଉ ଏଇଟା ଦେଖୁନ୍, ସବୁନୁ କିନି ଦୁର୍ଗା ପୂଜା ମାନେ କରାହଉଛେ। ବାକି କେନ୍ସିନୁ ପୂଜାଟା ଷ୍ଟାର୍ଟ ନୁହେଁ ହୁଏ ତାଲି, ଆଉ ମାଙ୍କର ମୁହଁ ବି ଖୋଲା ନୁହେଁ ହୁଏ ତାଲି। ତାପରେ ସେନୁ ସେ ଆମେ ଏଇଟା ପଲେଇ ଆସିନୁ କାଣା ଟିକେ ଖାଇମୁ କହିକରି। ଏଇଟା ଓମେନ୍ସ କଲେଜ ସାଇଡ଼୍ରେ ଆମେ ଏଇଟା ଆସିଛୁ। ଆଉ ଇନୁ ଗୋଟେ ଠେଲାଟେ ଥିଲା, ଯେନୁ କି ଏଗ୍ ରୋଲ୍ ବନା, ସରି, ଏଗ୍ ଚପ୍ ବନା ହଉଥିଲା। ତ ସେଟା କିନି ନିନି ଟିକେ ସିଝା ଅଣ୍ଡା ଖେମି କହିଲା, ତ ତାହାକେ ଏଇଟା ସିଝା ଅଣ୍ଡା ମାଗିଦେଲେ, ଆଉ ତାର୍ ସାଙ୍ଗେ ଟମାଟର ସସ୍ ଆଉ ହରା ଚଟନି କରି। ଆଉ ଏଟା ନିନି ଖାଉଛେ ଆଉ କହୁଛେ କି ବହୁତ ହି ବଢ଼ିଆ ଲାଗୁଛେ କହୁଛେ। ଖାଇ ଖୁଆ କରି ଫେର୍ ଏଇଟା ଆମେ ପଲେଇ ଆସିଲୁନ ଗୋଟେ ବେଗ୍ର ଦୋକାନକେ। ତ ଇନୁ ନେଇକେ ଆଜ୍ଞାକର୍ ଲାଗି ଗୋଟେ ବେଗ୍ଟେ କିଣବାର୍ ଥିଲା, ଗୋଟେ କାଣା ଦୁଇଟା ବେଗ୍ କିଣବାର୍ ଥିଲା, ଯେନ୍ଟାକି ଆଜ୍ଞାକୁ ବାହାର ସାଇଡ଼୍କେ ଯିବାର୍କେ ଅଛେ। ଆଉ କେନ୍କେ ଯିବେ କାଣା ସବୁ କିଛି ମୁଇଁ କହେମି ଦିନେ। ଆଉ ସେଟା କିନି ଆଜ୍ଞା ଯିବେ 2-3 ଦିନ ପରେ। ତ ଏଇଟା କିନି ଇନୁ ବେଗ୍ ପତର ବାଛି ବୁଛା ସାରିଲୁ। ତାରପରେ ନେଇକେ ଇନୁ ଚଷମା ମାନେ ବାଛୁଥିଲୁ। ତ ଆଜ୍ଞା କିନି ମୋତେ ଏଇଟା ପିନ୍ଧି ଦଉଥିଲେ ଆଉ କହୁଥିଲେ କି କେନ୍ତା ଦିଶୁଛେ ଦେଖ କହିଲେ। ତ ମୁଇଁ ସେଟାକେ କିନି ମୋବାଇଲ୍ ନୁ ହିଁ ଦେଖି ଦଉଥିଲି କି ମୋର୍ ଚଷମା ପିନ୍ଧିଛେ ଯେ ମୁଇଁ କେନ୍ତା ଦେଖାଯାଉଛେ କହିକରି। ଆଉ ନିନି ଲାଗି ବି ଚଷମାଟା କିଣା ହେଲା। ତାପରେ ଆଜ୍ଞା କିଣିଲେ। ଆଉ ଏଇଟା କିନି ଆଜ୍ଞାଙ୍କର ଚଷମାଟା କିନି ମୁଇଁ ଯେନ୍ଟା ଆଜ୍ଞା କିଣିଲେ ସେଟା ହିଁ ମୁଇଁ ପିନ୍ଧି ଦେଖୁଥିଲି କେନ୍ତା ଦିଶୁଛେ କହିକରି। ଆଉ ମୋତେ କହୁଛନ୍ କି ତୁମେ ପୁରା ମାଷ୍ଟରଟେ ଭଳିଆ ଦେଖାଯାଉଛ ବୋଇଲେ। ଆଉ ଏଇଟା ଦେଖୁନ୍, କିଣାକୁଣି ସବୁ ସାରିଲୁ। ଆଉ ଫେର୍ ଏଇଟା ଆମେ ଆସୁଛୁଁ ମୋର୍ ମା ଘରକେ ଯିବାର୍ ଲାଗି। ତ ଇନୁ କିନି ପୋଷ୍ଟ ଅଫିସର ପାଖେ ଗୁଟେ କାଣା କି ଦହିବଡ଼ା ଦୋକାନଟେ ଅଛେ। ତ ସେ ଦହିବଡ଼ା ନିକେ ବହୁତ ହି ଭଲ୍ ଲାଗ୍ସି। ଏଇଟା ପୁରା ଆମେ ଯେତେବେଲେ ସ୍କୁଲରେ ପଢ଼ୁଥିଲୁ ସେତେ ଟାଇମ୍ରୁ ହିଁ ଏଇଟା ଦହିବଡ଼ାଟା ବିକୁଛନ୍। ଆଉ ବହୁତ ବଡ଼ ବଡ଼ ଦହିବଡ଼ା, ଯେନ୍ଟା କିନି ଦୁଇଟା ବି ଦହିବଡ଼ା ଖାଇ ନାଇଁ ପାରନ୍ ଜଣେ ଲୋକଟା। ତ ସେନୁ ଖାଇ ଖୁଆ ସାରିଲୁ। ଆଉ ଫେର୍ ଦେଖୁନ୍, ଏଇଟା ଆସୁଛୁ ମୋର୍ ମା ଘରକେ। ତ ଯେନ୍ ଗଲିରେ ଆମେ ଆସ୍ମୁ କିନି ସେଟା ଦେଖୁନ୍, ପୁରା ସବୁ ଲିଚୁ ବଲ୍ରେ କେନ୍ତା ସଜା ହେଇଛେ। ଆଉ ଦେଖବାର୍ ଲାଗି ରାତିରେ ଭ୍ୟୁଟା କେନ୍ତା ସୁନ୍ଦର ଲାଗୁଛେ। ତାପରେ ଏଇଟା ଆମେ ପହଞ୍ଚି ଗଲୁ ମୋର୍ ମା ଘର ବାଟକେ। ଆଉ ଏଇଟା ମୋର୍ ମା ବସିଥିଲା ବାଟେ, ଆମକୁ ବାଟ ଜୁଗିଥିଲା ଆସିଲା ବେଲକେ। ତ ଏଇଟା ଆସିଲୁ। ତାପରେ ଏଇନୁ ଯେନ୍ଟା କରବାର କଥା, ପେନ୍ ଗୋଡ଼ ଧୋଇବାର୍ ଲାଗି, ସେଟା ଏଇଟା ମୋର୍ ମା ଦଉଛେ ଗୋଡ଼ ଧୋଇବାର୍ ଲାଗି। ସମସ୍ତଙ୍କୁ ଜୁହାର ମୁଡ଼ିଆ ଯେନ୍ ଯେନ୍ଟା ବି କରବାର କଥା ସବୁ ଏଇଟା କରୁଛୁ। ହାଇ ଫ୍ରେଣ୍ଡସ୍, ଆଉ ଏଇଟା ଆମେ ପହଞ୍ଚି ଗଲୁନ ମୋର୍ ମା ଘରକେ। ଆଉ କେନେ ଟାଇମ୍ ହେଇଗଲାନ, 7 ବାଜିଗଲାନ। ଆଉ ଆମେ ବାହାରିଲା ବେଲେ କେତେ ବାଜିଥିଲା?
4:15।
4:15 ଥିଲା। ଆମେ ବାହାରିଲା ବେଲେ 4:15 ହେଇଥିଲା। ଆର୍ ବୁଲି ବୁଲି କରି ଏଇଟା ବଜାର ସାରା ବୁଲିଛୁଁ ପୁରା ସବୁ ଆଡ଼େ, ରୋଡ଼ ସବୁ ଆଡ଼କେ। ଆଉ ତାପରେ ଆମେ ଏଇଟା ଘରକେ ଆସିଛୁଁ। ତ ଘରକେ ଆସୁନ୍ ଆସୁନ୍ ବାଜିଗଲାନ 7। ଆଉ ଏଇଟା ଆମେ ବସିକରି ପିଉଛୁଁ ଚାହା। ଆଉ ଏଇଟା ଦେଖୁନ୍, ଆମକୁ ଟିଫିନ୍ ଦେଇଛନ୍ ଖାଇବାର୍ ଲାଗି, ଚାଉଳ ବରା ସିଙ୍ଗଡ଼ା ଆରୁ ବିରି ବରା କରି ଚଟନି। ହେଲେ ଆମେ ଖାଇକରି ଆଇଛୁଁ ପେଟେ।
ବାହାରେ। ଚାହା ନାସ୍ତା କଲୁ। ଆଉ ଏଇଟା ଦେଖୁନ୍, ଯେତେ ବି ଆମେ ସାଙ୍ଗସାଥି ଭଉଣୀମାନେ ଆସିଛୁ କିନେ, ଇନୁ ଏଇଟା ବସିକରି କଥାବାର୍ତ୍ତା ହଉଥିଲୁ। ଆଉ ବାକି ସମସ୍ତେ ନୁହେଁ ଆସନ୍ତାଲି, କାଲି ଆସିବେ ଅଧା। ଆଉ ଯେତେ ବି ଆମେ ଏଇଟା ବସିଛୁ, ଆଉ ଏଇ ଦିନକେ କିନେ ଦେଖବାର୍ ଲାଗି ତାର୍ ମାନେ ଇଚ୍ଛାଟା ଲାଗ୍ସି କି କେବେ ସେ ଦଶହରା ମାସଟା ଆସ୍ବା ଆଉ ଆମେ ସମସ୍ତେ ଭେଟ୍ ଘାଟ ପଡ଼ିକରି ହସା ଗିଜରା କଥାବାର୍ତ୍ତାଟା ହେମୁ କହିକରି। ଆଉ ଏଇଟା ଦେଖୁନ୍, ମୋର୍ ଭଉଣୀ ଗୁଟେର ତାର୍ ପୁଅଟେ, ଏଇଟା ବହୁତ କ୍ୟୁଟ୍ ଅଛି ପୁରା। ଆଉ ନେଇକେ ସେ ସମସ୍ତଙ୍କନୁ ପାଇ ହଉଥିଲା, ବିଲକୁଲ ବି କାହାକେ କିନି ନୂଆ ନାଇଁ ଦେଖୁଥି। ଆଉ ଇନୁ ଆମେ କଥାବାର୍ତ୍ତା ହେଲୁ ସମସ୍ତେ ମିଶିକରି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଇନୁ ହିଁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିନେବେ। ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଲେ ଯାଏ ବାଏ ବାଏ।